ମୂର୍ଖ ଲୋକଙ୍କ ପାଇଁ ସମାଜ ନଷ୍ଟ ହୋଇନଥାଏ, ନଷ୍ଟ ହୋଇଥାଏ ଶିକ୍ଷିତ ଲୋକଙ୍କ ମୂର୍ଖାମି ସ୍ୱଭାବ ପାଇଁ। ଦୁନିଆରେ ଦେଖିବା ପାଇଁ ସୁନ୍ଦର ବହୁତ ଲୋକ ଅଛନ୍ତି, କିନ୍ତୁ ଜୀବନକୁ ସୁନ୍ଦର କରୁଥିବା ଲୋକ ବହୁତ କମ୍। ଯଦି କେହି ଆପଣଙ୍କୁ ଧୋକା ଦେଇ ଚାଲିଯାଏ, ମନ ଦୁଃଖ କରନ୍ତୁ ନାହିଁ, ବରଂ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ କି ଜଣେ ସ୍ୱାର୍ଥପର ମଣିଷ ଆମ ପାଖରୁ ଚାଲିଗଲା। ଉପରକୁ ଉଠିବାର ଅଛି ତ ନିଜ ଭିତରେ ଥିବା ଅହଙ୍କାରକୁ ଛାଡ଼ି ନିଜକୁ ନିଜେ ହାଲୁକା ହୋଇଯାଆନ୍ତୁ, କାରଣ ସେ ହିଁ ଉପରକୁ ଉଠିଯାଏ ଯିଏ ହାଲୁକା ହୋଇଥାଏ। ଅହଙ୍କାର ଓ ସଂସ୍କାର ମଧ୍ୟରେ ପାର୍ଥକ୍ୟ ଏତିକି ଯେ ଅହଙ୍କାର ଅନ୍ୟକୁ ନୁଆଇଁ ଖୁସି ହୁଏ, ଆଉ ସଂସ୍କାର ନିଜକୁ ନୁଆଇଁ ଖୁସି ହୋଇଥାଏ। ଗଛର ପତ୍ର ନ ଝଡ଼ିବା ଯାଏଁ ନୂଆ ପତ୍ର ଆସେ ନାହିଁ, ସେହିପରି କଠିନ ପରିସ୍ଥିତିର ସାମ୍ନା ନ କରିବା ଯାଏଁ ଭଲ ସମୟ ଆସିନଥାଏ। ଫୁଲ କେତେ ବି ସୁନ୍ଦର ହେଉନା କାହିଁକି, ପ୍ରଶଂସା ବାସ୍ନାରେ ହିଁ ହୋଇଥାଏ। ସେହିଭଳି ମଣିଷ କେତେ ବି ବଡ଼ ହେଉନା କାହିଁକି, ପ୍ରଶଂସା ତା କର୍ମର ହିଁ ହୋଇଥାଏ। ଏ ଦୁନିଆ ଗଭୀର ସମୁଦ୍ର ପରି ହୋଇଥାଏ, ଯିଏ ବଞ୍ଚୁଥିବା ବେଳେ ପହଁରିବାକୁ ଦିଏ ନାହିଁ ଏବଂ ମଲା ପରେ ଜମା ବୁଡ଼ିବାକୁ ଦିଏ ନାହିଁ। ମରିଯାଇଥିବା ମଣିଷ ପାଇଁ କାନ୍ଦିବା ବାଲା ବହୁତ ଅଛନ୍ତି, କିନ୍ତୁ ବଞ୍ଚିଥିବା ମଣିଷକୁ ବୁଝିଲା ଲୋକ ସହଜରେ ମିଳନ୍ତି ନାହିଁ। ଜୀବନରେ ମଣିଷ ବହୁତ କିଛି ପାଇଥାଏ, କିନ୍ତୁ ତାହାର ମୂଲ୍ୟ ଜାଣିନଥାଏ, ଆଉ ଯାହା ପାଇନଥାଏ ତାହା ସବୁଦିନ ପାଇଁ ମନେ ରଖିଥାଏ। ସଫଳତା ପାଇବା ପାଇଁ ସବୁବେଳେ ସତର୍କ ରହିବାକୁ ପଡ଼ିଥାଏ, କାରଣ ସଫଳତାର ବାଟ ବହୁତ କଠିନ ହୋଇଥାଏ। କାହାକୁ ଧୋକା ଦେଇକି କେବେ ବି ଭାବନ୍ତୁ ନାହିଁ କି ସେ କେଡ଼େ ମୂର୍ଖ ଥିଲା, ଏହା ଚିନ୍ତା କର କି ଯେ ସେ ତୁମ ଉପରେ ତାର କେତେ ବିଶ୍ୱାସ ଓ ଭରସା ଥିଲା। କେବେ କାହାର ଭାବନା ସାଙ୍ଗରେ ଖେଳନ୍ତୁ ନାହିଁ, ହୁଏତ ଆପଣ ଏହି ଖେଳ ଜିତିଯିବେ, କିନ୍ତୁ ଏହା ନିଶ୍ଚୟ ଯେ ସେହି ମଣିଷଠାରୁ ଆପଣ ସବୁଦିନ ପାଇଁ ହାରିଯିବେ। ଲୁହର କୌଣସି ଓଜନ ନଥାଏ, ତଥାପି ସେ ବାହାରିଯିବା ପରେ ବହୁତ ହାଲୁକା ଲାଗିଥାଏ। ସମ୍ପର୍କ ଲିଭେଇବା ସହଜ ହୋଇନଥାଏ। ଆଜିର ଏହି ଦୁନିଆରେ ନିଜକୁ ଦୁଃଖ ଦେବାକୁ ପଡ଼ିଥାଏ ଅନ୍ୟକୁ ଖୁସିରେ ରଖିବା ପାଇଁ।